ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 5 ଡିସେମ୍ବର ମଙ୍ଗଳବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଚାଲନ୍ତୁ, ଆଗକୁ ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖି ସାରିବା ପରେ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଆପଣ ମତାମତ ଜଣାଇବେ। ଆପଣ ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ସେୟାର କରିନେବେ। ଆଉ ଭିଡ଼ିଓଟିକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତିନୋଟି ରାଜ୍ୟରେ ବିଜୟୀ ପରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସକାଳେ ଟେଲିଫୋନ୍ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଥମ ଓଡ଼ିଆ ସାଂସଦ ଭାବେ ଚତୁର୍ଥ ଥର ରାଜ୍ୟସଭା ପ୍ୟାନେଲରେ ସ୍ଥାନ ପାଇଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ତେବେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭା ପ୍ୟାନେଲରେ ପୁନଃ ନିଯୁକ୍ତି ପାଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ଗଠିତ ପ୍ୟାନେଲରେ ସସ୍ମିତ ପୁଣି ସ୍ଥାନ ପାଇଛନ୍ତି। ସଂସଦର ଉଚ୍ଚ ସଦନ ପ୍ୟାନେଲରେ ଚତୁର୍ଥ ଥର ପାଇଁ ସ୍ଥାନ ପାଇଛନ୍ତି ବିଜେଡି ରାଜ୍ୟସଭା ସଦସ୍ୟ। ତେବେ ପ୍ରଥମ ଥର ପାଇଁ 2020 ମସିହାରେ ସସ୍ମିତ ରାଜ୍ୟସଭା ପ୍ୟାନେଲରେ ସ୍ଥାନ ପାଇଥିଲେ। 2022ରେ ଦ୍ୱିତୀୟ ଥର ସସ୍ମିତ ପ୍ୟାନେଲରେ ରହିଥିଲେ। ଉଭୟ ଥର ତତ୍କାଳୀନ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ତାଙ୍କୁ ନିଯୁକ୍ତି ଦେଇଥିଲେ। ଏହାପରେ ତୃତୀୟ ଥର ସସ୍ମିତଙ୍କୁ ନିଯୁକ୍ତି ଦେଇଥିଲେ ଜଗଦୀପ ଧନଖଡ଼। ଏବେ ଚତୁର୍ଥ ଥର ପାଇଁ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସସ୍ମିତଙ୍କୁ ନିଯୁକ୍ତି ଦେଇଛନ୍ତି। କଲେଜ କ୍ୟାମ୍ପସରେ ତେଜିଲା ପୋଷ୍ଟର ପଲିଟିକ୍ସ। ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇ ସେଲ୍ଫି ପଏଣ୍ଟ କରିବାକୁ କୁଳପତିଙ୍କୁ ନିର୍ଦ୍ଦେଶ। ତେବେ କଲେଜ କ୍ୟାମ୍ପସରେ ହେବ ମୋଦିଙ୍କ ସେଲ୍ଫି ପଏଣ୍ଟ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ଏହି 3D selfie point college କ୍ୟାମ୍ପସରେ ଲଗାଯିବ। ସେଲ୍ଫି ପଏଣ୍ଟ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଥିବା ସଫଳତା ସମ୍ପର୍କରେ ଅବଗତ କରାଇବା ହେବ ମୁଖ୍ୟ ଉଦ୍ଦେଶ୍ୟ। ତେବେ ନୂତନ ଶିକ୍ଷାନୀତି ଅନ୍ତର୍ଗତ ନିଆଯାଇଥିବା ପଦକ୍ଷେପ ଓ ଯୋଜନା, ଏକ ଭାରତ ଶ୍ରେଷ୍ଠ ଭାରତ, ନୂତନ ଶିକ୍ଷାନୀତିର ବିଭିନ୍ନ ବିଷୟ ଏଥିରେ ସ୍ଥାନ ପାଇବ। ଏନ୍ସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ତେବେ ଓଡ଼ିଶାରେ ବଢ଼ୁଛି ସାଇବର ଅପରାଧ। 2022 ଏନ୍ସିଆରବି ବାର୍ଷିକ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 2022ରେ ଦେଶ ସହ ରାଜ୍ୟରେ ଅପରାଧିକ ମାମଲା ସହ ଦୁର୍ନୀତି ଓ ସାଇବର ଅପରାଧ ବୃଦ୍ଧି ପାଇଛି। ଓଡ଼ିଶାରେ 2020ରେ 1900ରୁ ଅଧିକ ସାଇବର ଅପରାଧ ମାମଲା ଘଟିଥିବା ବେଳେ 2021ରେ 2000ରୁ ଅଧିକ ଓ 2022ରେ 1983ଟି ସାଇବର ଅପରାଧ ଘଟିଛି। ତେବେ ଏହିଭଳି ଏନ୍ସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ କି ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶରେ ଏବେ ଚତୁର୍ଥ ସ୍ଥାନରେ ଓଡ଼ିଶା ରହିଛି। ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଚିନ୍ତା। ଚିଲିକା ଉପରେ ଉଡ଼ୁଛି ଡ୍ରୋନ୍ କ୍ୟାମେରା, ସଜାଗ ରହିଛି ବନ ବିଭାଗ। ତେବେ ବଢ଼ୁଛି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଚିନ୍ତା। ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଏବେଠୁ ଚିଲିକାରେ ଅତିଥି ପକ୍ଷୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଏନେଇ ଚିଲିକା ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଶୀତର ଆଗମନରେ ବିଦେଶୀ ପକ୍ଷୀଙ୍କର ଏବେ ଲାଗିଛି ଭିଡ଼। ହେଲେ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ଶିକାରୀ ମଧ୍ୟ ସକ୍ରିୟ ହେବାରେ ଲାଗିଛନ୍ତି। ପକ୍ଷୀ ଶିକାର ରୋକିବା ସହ ସେମାନଙ୍କୁ ସୁରକ୍ଷା ଦେବାକୁ ଏବେ ଏହି ପଦକ୍ଷେପ ନିଆଯାଇଛି। ଆରମ୍ଭ ହେଲା ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ମୋଦି ମୋଦି ନାରାରେ କମ୍ପିଲା ଗୃହ। ବିଜୟର ଖୁସି ମନାଇଲେ ବିଜେପି ସାଂସଦ। ତେବେ ସଂସଦର ଶୀତ ଅଧିବେଶନ ସୋମବାରଠୁ ଆରମ୍ଭ ହୋଇଛି। ଆଉ ଗୃହରେ ଦେଖିବାକୁ ମିଳିଛି ବିଜେପି ବିଜୟୀର ପ୍ରଭାବ। ମୋଦି ମୋଦି ନାରା ସହ କମ୍ପି ଉଠିଥିଲା ସଂସଦ ଭବନ। ସେପଟେ ପରାଜୟର ରାଗ ଗୃହରେ ନ ବାହାର କରିବାକୁ ବିରୋଧୀ ସାଂସଦଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଗଲା ବଡ଼ ବଡ଼ ଗାଡ଼ି। ତେବେ ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନ। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜମ୍ ଅଧିକ ଘନୀଭୂତ ହେବା ସହ ଭୀଷଣ ବାତ୍ୟାର ରୂପ ନେଇଛି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ତେବେ ଗୁରୁବାର ଦିନ ପୂର୍ବାହ୍ନରେ ଏହା ଆନ୍ଧ୍ରର ନେଲର ଓ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ତେବେ ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର, ଆଉ ଦିନଟିଏ ପାଇଁ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରାର ଅବଧି। ତେବେ ଆଜି ବଦଳରେ କାଲି ସରିବ ବାଲିଯାତ୍ରା।
ଏ ସଂକ୍ରାନ୍ତରେ କଟକ ମେୟର ଆଉ 2 ଦିନ ବାଲିଯାତ୍ରାର ଅବଧି ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖିଥିଲେ। ପରେ ମୁଖ୍ୟମନ୍ତ୍ରୀ 2 ଦିନ ପରିବର୍ତ୍ତେ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେବେ ନଭେମ୍ବର 24ରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଆଜି ଶେଷ ହୋଇଯାଇଥାନ୍ତା। ଓଡ଼ିଶାରେ ଯୋଡ଼ି ହେବ ଆଉ ଏକ ନୂଆ ଜିଲ୍ଲା। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ। ତେବେ ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଥିବାବେଳେ ଏହା 31ରେ ପରିଣତ ହେବାକୁ ଯାଉଛି। କାରଣ ଏବେ ନୂଆ କରି ଆଉ ଏକ ଜିଲ୍ଲା ଓଡ଼ିଶାରେ ଯୋଗ ହେବାକୁ ଯାଉଛି। ବରଗଡ଼ ଜିଲ୍ଲାଠାରୁ ଅଲଗା ହୋଇ ଖୁବ୍ ଶୀଘ୍ର ପଦମପୁର ଜିଲ୍ଲାର ମାନ୍ୟତା ପାଇବାକୁ ଯାଉଛି। ଏନେଇ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଆଜିଠୁ ଆରମ୍ଭ ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ କୋରିଆ। ତେବେ କ୍ରିକେଟ କ୍ରେଜ୍ ପରେ ଏବେ ଆରମ୍ଭ ହେବାକୁ ଯାଉଛି ହକିର କ୍ରେଜ୍। କାରଣ ଆଜିଠୁ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବ। ତେବେ କ୍ରିକେଟ ବିଶ୍ୱକପ୍ 2023 ଓ ଟି-20 ସିରିଜ୍ ଶୃଙ୍ଖଳା ପରେ ପରେ ଏବେ ସମସ୍ତଙ୍କର ନଜର ହକି ଉପରେ ରହିବ। ଆଜିଠାରୁ ଲଢ଼େଇ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ କୋରିଆ। ତେବେ ସୂଚନାଯୋଗ୍ୟ କି କୋରିଆ ବିପକ୍ଷ ମ୍ୟାଚ୍ରେ ଭାରତ ଫେଭରିଟ୍ ରହିଛି। ଭାରତ ପୁଲ୍ ସିରେ ସ୍ପେନ୍, କାନାଡ଼ା ଓ କୋରିଆ ସହିତ ସ୍ଥାନ ପାଇଛି। ପ୍ରତ୍ୟେକ ଗ୍ରୁପ୍ର ଶ୍ରେଷ୍ଠ ଦୁଇ ଦଳ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ଭାରତ ଏହି ଦୌଡ଼ରେ ଆଗୁଆ ରହିଛି। ସଶସ୍ତ୍ର ବାହିନୀରେ ବୃଦ୍ଧି ପାଇବ ମହିଳାଙ୍କ ସଂଖ୍ୟା, ନୌସେନା ଦିବସ କାର୍ଯ୍ୟକ୍ରମରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କହିଛନ୍ତି ଯେ ସଶସ୍ତ୍ର ବାହିନୀରେ ମହିଳାଙ୍କର ସଂଖ୍ୟା ବୃଦ୍ଧି ପାଇଁ ସରକାର ପ୍ରତିବଦ୍ଧ। ସେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ଆୟୋଜିତ ନୌସେନା ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ତେବେ କହିଛନ୍ତି ଯେ ଆମେ ସଶସ୍ତ୍ର ବାହିନୀରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛୁ। ଆହୁରି ମଧ୍ୟ କହିଛନ୍ତି କି ଆଜି ଭାରତ ନିଜ ପାଇଁ ବଡ଼ ଲକ୍ଷ୍ୟ ସ୍ଥିର କରୁଛି ଏବଂ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଏହାର ପୂର୍ଣ୍ଣ ସାମର୍ଥ୍ୟକୁ ବ୍ୟବହାର କରୁଛି। ବିଧାନସଭା ନିର୍ବାଚନରେ ଭାଜପାର ବିଜୟ ପରେ ସେୟାର ବଜାରରେ ଉତ୍ସାହ, 6 ଲକ୍ଷ କୋଟି ଟଙ୍କା ଲାଭ କଲେ ନିବେଶକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପା ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଜିତିବା ପରେ ସେୟାର ବଜାରରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ସୋମବାର ସେନ୍ସେକ୍ସ 1400 ପଏଣ୍ଟ ଓ ନିଫ୍ଟି 430 ପଏଣ୍ଟ ବୃଦ୍ଧି ସହିତ ବଜାର ବନ୍ଦ ହୋଇଥିଲା। ସୋମବାର କାରବାର ଆରମ୍ଭରୁ ବ୍ୟାଙ୍କ ଏବଂ ସରକାରୀ କମ୍ପାନୀଗୁଡ଼ିକର ସେୟାର ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଫଳରେ ନିବେଶକମାନଙ୍କ ସମ୍ପତ୍ତି ମାତ୍ର ଗୋଟିଏ କ୍ଷେତ୍ରରେ 6 ଲକ୍ଷ କୋଟି ଟଙ୍କାର ବୃଦ୍ଧି ରେକର୍ଡ ହୋଇଥିଲା। ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ ନୂଆ ଯୋଜନା, କ୍ୟାସଲେସ୍ ସ୍କିମ୍ ଆଣିବେ ପ୍ରଧାନମନ୍ତ୍ରୀ। ତେବେ ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଘଟଣା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ପ୍ରାୟ 15 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଉଥିବାର ଜାଣିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଭାରତରେ ହେଉଥିବା ସଡ଼କ ଦୁର୍ଘଟଣା ୟୁରୋପ ଦେଶ ଏଷ୍ଟୋନିଆର ଜନସଂଖ୍ୟା ସହିତ ସମାନ। କିନ୍ତୁ ଏହି ଦୁର୍ଘଟଣା ପରେ ଚିକିତ୍ସା ଅଭାବରୁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେବେ ଏଥିପାଇଁ କ୍ୟାସଲେସ୍ ସ୍କିମ୍ ଆଣିଛନ୍ତି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ। ଏହି ଆହତ ବ୍ୟକ୍ତିମାନଙ୍କୁ ଦେଶର ପ୍ରତ୍ୟେକ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ଯୋଗାଯିବ ବୋଲି ଘୋଷଣା କରାଯାଇଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ଯୋଜନା ଆରମ୍ଭ ହେବା ନେଇ ପ୍ରସ୍ତୁତି ଏବେ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆସୁଛି ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ମିତ ପ୍ରଥମ ଓଡ଼ିଆ 2D animation series. ତେବେ ପ୍ରମୁଖ ଆନ୍ତର୍ଜାତୀୟ ଶିଶୁ ଓ ପାରିବାରିକ ମନୋରଞ୍ଜନ ସଂସ୍ଥା ଟୁନ୍ଜ ମିଡ଼ିଆ ଗ୍ରୁପ୍ ଏବଂ ଓଡ଼ିଶାର ଉଦୀୟମାନ ଆନିମେସନ୍ କମ୍ପାନୀ ଏଲି ଆନିମେସନ୍ର ମିଳିତ ସହଭାଗିତାରେ ନିର୍ମିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଥମ ଓଡ଼ିଆ ଆନିମେସନ୍ ସିରିଜ୍। ଜୟ ଜଗନ୍ନାଥ ନାଁରେ ନାମିତ ଏହି ବିବିଧ ବିଭାଗର ସିରିଜ୍ ବିଶେଷ କରି ଶିଶୁମାନଙ୍କ ମନ ଜିଣିବା ସହ ସାରା ପରିବାରର ଲୋକପ୍ରିୟତା ହାସଲ କରିବାର ଆଶା ରଖିଛି। ତେଲେଙ୍ଗାନାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଟ୍ରେନିଂ ବେଳେ ଖସିପଡ଼ି ଜଳିଗଲା ବିମାନ, ଦୁଇ ପାଇଲଟଙ୍କ ମୃତ୍ୟୁ। ତେବେ ତେଲେଙ୍ଗାନାରେ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ହୁତୁହୁତୁ ହୋଇ ଜଳିଯାଇଥିଲା। ବିମାନଟି ଜଳୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ସୂଚନା ଅନୁସାରେ ବିମାନରେ ଦୁଇ ଜଣ ପାଇଲଟ ଉପସ୍ଥିତ ଥିଲେ। ଏଥିରେ ଥିବା ଜଣେ ଟ୍ରେନର ଟ୍ରେନିଂ ଦେଉଥିଲେ। ସକାଳ 8ଟା 55 ମିନିଟ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଦୁର୍ଘଟଣା ହେବା ପରେ ବିମାନଟି ଜଳିଯାଇଥିଲା। ତେବେ ଗତ 8 ମାସ ଭିତରେ ବାୟୁସେନାର ଏହା ହେଉଛି ତୃତୀୟ ଟ୍ରେନିଂ ବିମାନ ଦୁର୍ଘଟଣା। ତିନୋଟି ରାଜ୍ୟରେ ପରାଜୟ ପରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା, ବିରୋଧୀଙ୍କ ବୈଠକରେ ସାମିଲ ହେବନି ତୃଣମୂଳ କଂଗ୍ରେସ।
ତେବେ ତିନୋଟି ରାଜ୍ୟରେ ବିଜେପିର ବଡ଼ ବିଜୟ ପରେ ଏବେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଲାଗିଛି ବଡ଼ ଝଟକା। ଆସନ୍ତା ବୁଧବାର ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଥିବାବେଳେ ଏହି ବୈଠକରେ ଯୋଗ ଦେବନି ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ। ତେବେ ଏହି ବୈଠକରେ ତୃଣମୂଳ କଂଗ୍ରେସର କୌଣସି ବି ନେତା ଯୋଗ ଦେବେନି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ବିରୋଧୀ ମେଣ୍ଟର ଏହି ବୈଠକ ନେଇ ତୃଣମୂଳ କଂଗ୍ରେସକୁ କୌଣସି ବି ଖବର ଦିଆଯାଇନି। ତେଣୁ ଏଥିପାଇଁ ମମତା ବାନାର୍ଜୀ ଏହି ଦିନ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି। ଏହି କାରଣରୁ ସେ ଆସନ୍ତା ବୁଧବାର ଦିନ ହେବାକୁ ଥିବା ବିରୋଧୀ ଇଣ୍ଡିଆ ମେଣ୍ଟର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି ବୋଲି କୁହାଯାଉଛି। 2024 ପାଇଁ ବଡ଼ ଆହ୍ୱାନ ଦେଲା ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ, 200 ସିଟ୍ରେ ବିଜେପି ଆଗୁଆ। ତେବେ ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପିର ବିଜୟର ସ୍ପଷ୍ଟ ପ୍ରଭାବ ରହିଛି। କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟର ଯୋଜନା ବିଫଳ ହୋଇପାରେ। ଜାତିସଂଘ ଜନଗଣନାର ବେଟ୍, ଯାହାକୁ ବିଜେପି ପାଇଁ ଏକ ବୋଗି ବୋଲି ବର୍ଣ୍ଣନା କରାଯାଇଛି। ମଧ୍ୟପ୍ରଦେଶରେ ବିଜେଡି ବଡ଼ ବିଜୟ ହାସଲ କରିଛି ଏବଂ ଉଭୟ ରାଜସ୍ଥାନ ଏବଂ ଛତିଶଗଡ଼ରେ ଆଶ୍ୱସ୍ତିକର ସଂଖ୍ୟାଗରିଷ୍ଠତା ହାସଲ କରିଛି। ପୁଣି ଇତିହାସ ରଚିଲେ ଦୀପିକା, ପ୍ରଥମ ଭାରତୀୟ ଅଭିନେତ୍ରୀ ଭାବରେ ହାସଲ କଲେ ଏହି ଉପଲବ୍ଧି। ତେବେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଯେପରି ସୁନ୍ଦରୀ, ସେହିପରି ଦକ୍ଷ କଳାକାର ମଧ୍ୟ। ତା ବ୍ୟତୀତ ସେ ବହୁତ ବୁଦ୍ଧିମତୀ ମଧ୍ୟ। ଦୀପିକାଙ୍କ ଟ୍ୟାଲେଣ୍ଟ କେବଳ ବଲିଉଡରେ ସୀମିତ ହୋଇନାହିଁ, ଏହା ହଲିଉଡ ପର୍ଯ୍ୟନ୍ତ ମଧ୍ୟ ବିସ୍ତାରିତ ହୋଇସାରିଛି। ଏବେ ଦୀପିକା ପୁଣି ନିଜ ଟ୍ୟାଲେଣ୍ଟ ବଳରେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଏବେ ଅଭିନେତ୍ରୀଙ୍କ ନାମରେ ପୁଣି ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ନିକଟରେ ଏକାଡେମୀ ମ୍ୟୁଜିୟମ୍ ଗାଲାର ଆୟୋଜନ କରାଯାଇଥିଲା। ଅସ୍କାର ପରେ ଏହା ବିଶ୍ୱର ସବୁଠାରୁ ବଡ଼ ମଞ୍ଚ ଭାବରେ ପରିଚିତ। ଏହି ଇଭେଣ୍ଟରେ ବହୁ ହଲିଉଡ ଅଭିନେତ୍ରୀ ରେଡ୍ କାର୍ପେଟରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏହି ଇଭେଣ୍ଟରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମଧ୍ୟ ସାମିଲ ହୋଇଥିଲେ। ତେବେ ଦୀପିକା ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତ୍ରୀ ଏକାଡେମୀ ମ୍ୟୁଜିକ୍ ଗାଲାରେ ସାମିଲ ହେବାରେ। ଏପରି କରି ସେ ପୁଣି ଥରେ ଦେଶର ନାମ ଗୌରବାନ୍ୱିତ କରିଛନ୍ତି। ରାଜ୍ୟର ଆଉ ନଅଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେବେ ଓଡ଼ିଶାର ଆଉ ନଅଟି ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସି ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30 କୋଟି ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଆଜନ୍ମ କିମ୍ବା ଦୁର୍ଘଟଣାରେ ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗକୁ ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଏବେ ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ରହିଛି। ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପାଇଁ ସେଠାକୁ ଯିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ ଏଯାଏଁ କେଉଁମାନେ ଦେଖିଛନ୍ତି, ୟେସ୍ ବୋଲି କମେଣ୍ଟରେ ଜଣାନ୍ତୁ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସହ ଯୋଡ଼ି ହୋଇଯାଆନ୍ତୁ।